ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ ଜଣେ ଯୁବକ ବାଇକ୍ ରଖି କ୍ରିକେଟ ଖେଳୁଥିବା ସମୟରେ ଏକ ଲୁଟେରା ବାଇକ୍ ଚୋରି କରି ନେଇଥିବା ଚାରମାଳ ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗ୍ରାମର ସାଧୁଚରଣ ମହାପାତ୍ରଙ୍କ ପୁଅ ଚିନ୍ମୟ ମହାପାତ୍ର ଶୁକ୍ରବାର ଦିନ 3ରୁ 4 ସମୟରେ OR 15K 7223 number ବିଶିଷ୍ଟ ହିରୋ ପ୍ୟାସନ୍ ପ୍ରୋ ବାଇକ୍ ନେଇ ଗ୍ରାମ ପଞ୍ଚାୟତ ସମ୍ମୁଖରେ ବାଇକ୍ ରଖି ହ୍ୟାଣ୍ଡେଲ ଲକ୍ କରି ରଜା ଚୌରୀ ଖେଳ ପଡ଼ିଆରେ ଚାଲିଥିବା ନେହେରୁ ୟୁଥ୍ କ୍ଲବ ପକ୍ଷରୁ ଶହୀଦ ଶୁକଦେବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯାଇଥିଲେ। ହେଲେ ଖେଳ ଦେଖିସାରି ଫେରିଲା ବେଳକୁ ବାଇକ୍ ଆଉ ପାଇନଥିଲେ। ବହୁତ ଖୋଜାଖୋଜି କଲା ପରେ ବାଇକ୍କୁ ପାଇନଥିବା ବେଳେ ଚାରମାଳ ଥାନାରେ ଅଭିଯୋଗ କରିଛନ୍ତି ବାପା ସାଧୁଚରଣ ମହାପାତ୍ର। ବାଇକ୍ଟି ଲାଲ ରଙ୍ଗର ହୋଇଥିବା ବେଳେ ଘଟଣାର ତଦନ୍ତ ଚଳାଇଛି ଚାରମାଳ ପୁଲିସ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।